ଧନୁ ମାସର ଆଜି ଯେହେତୁ ଶେଷ ଦିନ, ଆଜି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ମହାଲକ୍ଷ୍ମୀ। ଗୋଟିଏ ମାସ ଧରିକି ବାପ ଘରକୁ ଯିବାର ଯେଉଁ ପ୍ରଥା ପରମ୍ପରା ରହିଥାଏ ଏବଂ ଆଜିର ଦିନରେ ଗୋଟିଏ ପଟରେ ମହାପ୍ରଭୁ ଯେତେବେଳେ ସୁନା ବେଶରେ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି, ଅନ୍ୟପଟରେ ମହାପ୍ରଭୁଙ୍କର ଯେଉଁ ନବାଙ୍କ ବେଶ ରହିଛି, ନବାଙ୍କ ବେଶ ପାଇଁ ପ୍ରସ୍ତୁତ ହେଉଛି ଗେଣ୍ଡୁମାଳ। ଇଏ ହେଉଛି ବଡ଼ ଓଡ଼ିଆ ମଠର ପରିସର। ଆପଣ ଦେଖୁଥିବେ ମହନ୍ତ ନିଜେ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଅନ୍ତେବାସୀମାନେ ମିଶିକିରି ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପାଇଁକି ଗେଣ୍ଡୁମାଳ। ଏବଂ ଆମେ ସମସ୍ତେ ଜାଣିଛେ ଯେ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ନିହାତି ଥାଏ ଏବଂ ଏଠି ଆମେ ଦେଖୁଛେ ଯେ ଯେଉଁ ନବାଙ୍କ ବେଶର କ'ଣ ସବୁ ସ୍ୱତନ୍ତ୍ର ପ୍ରସ୍ତୁତି, ତା ବିଷୟରେ ନିହାତି ପକ୍ଷରେ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆଜି ନବାଙ୍କ ବେଶ, ବଡ଼ ଓଡ଼ିଆ ମଠର ଇଏ ସ୍ୱତନ୍ତ୍ର ସେବା, କ'ଣ ସ୍ୱତନ୍ତ୍ରତା, ଇଏ କେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବ, କେତେ ଦିନ ଧରିକି ଏ ସେବା ଜାରି ରହିଲାଣି?
ଏ ସେବା ଗେଣ୍ଡୁ ଫୁଲର ଆୟୁଷ ହେଉଛି ଶାସ୍ତ୍ରୀୟ ମତରେ 3 ଦିନ। ତେଣୁ ଏ ସେବାଟି ଗତକାଲି ଠାରୁ ଫୁଲର ସଂଗ୍ରହ ଚାଲିଛି। ଗତକାଲି ଠାରୁ ଆସିକି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ଶିଷ୍ୟ ଭକ୍ତମାନେ ଆଣିକି ପହଞ୍ଚାଉଛନ୍ତି। ଆଜି ମାଳ ଗୁନ୍ଥାଯିବେ ଯାଉଛି। ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ନିକଟକୁ ମହାଲକ୍ଷ୍ମୀ ମା ଫେରିବେ ବାପଘରୁ। ତେଣୁ ଯେହେତୁ କୃଷି ପ୍ରଧାନ ଓଡ଼ିଶା, ସେଥିପାଇଁ ଯଥା ଦେହି ତଥା ଦେବ ନ୍ୟାୟରେ ଗୋଟେ ମାସ, ଦୀର୍ଘ ମାସ ଧରିକି ଯାଇ ବାପଘରେ ରହିଗଲେ କାଳେ ସ୍ୱାମୀ ବିରକ୍ତି ପ୍ରକାଶ କରିବେ। ତେଣୁ ସ୍ୱାମୀର ମନ ନେବା ପାଇଁ, ସ୍ୱାମୀର ମନ କିଣିବା ପାଇଁ, ମନ ଜିଣିବା ପାଇଁ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଯାହା ପ୍ରିୟ ଜିନିଷ, ବର୍ତ୍ତମାନ ଋତୁ ଅନୁସାରେ ମିଳୁଥିବା ଗେଣ୍ଡୁ ଫୁଲ ଏବଂ ତୁଳସୀର ମାଳ ସଂଗ୍ରହ କରିଛନ୍ତି, କରିକି ଆଣିଥାନ୍ତି। ସେଇ ମାଳଟି ବଡ଼ୁଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ। ବଡ଼ସିଂହାରରେ ମହାପ୍ରଭୁ ଲାଗି ହେବେ। ଏ ମାଳର ବିଶେଷତ୍ୱ ହେଉଛି ଏଭଳି ମାଳ ଓଡ଼ିଶା ନାହିଁ, ଭାରତବର୍ଷରେ କେବେ କୌଣସି ପୀଠରେ ଲାଗି କରାଯାଏ ନାହିଁ। ସେଇଟା ଛୋଟିଆ ହେଇଗଲା। ତେଣୁ ସେଇ ମାଳ ଆଜି ଲାଗି କରାଯାଏ। ମହାପ୍ରଭୁଙ୍କର ରଥର ଚକର ଗଣତି ଅନୁସାରେ ପ୍ରତି ଠାକୁରଙ୍କୁ ସେତିକି ହାତର ମାଳ ଲାଗି କରାଯାଏ। ଚଉସରା 16 ହାତ ମାଳ ମହାପ୍ରଭୁ ଲାଗି ହେବେ ଜଗନ୍ନାଥ ମହାପ୍ରଭୁ। 16 ଚଉ 64 ହାତର ମାଳା ଚଉସରା ହେଇ ଏଇ ଯେଉଁ ଶଙ୍ଖ ମାଳା, ତା ନାଁ ଶଙ୍ଖ ଭାବରେ ବା ମୃଦଙ୍ଗ ଭାବରେ ମୃଦଙ୍ଗିଆ ମାଳ ଏସବୁ ପ୍ରସ୍ତୁତ କରାଯାଇଥାଏ, ମହାପ୍ରଭୁ ଲାଗି ହୁଅନ୍ତି। ଏବଂ ବଳଭଦ୍ରଙ୍କର 14 ହାତ, 14 ଚଉ 56 ହାତର ମାଳ ଯୋଡ଼ା ଯାଇକି କରାଯାଇଥାଏ ଚଉସରା। ଏବଂ ମା ସୁଭଦ୍ରାଙ୍କର 12 ହାତ, 12 ଚଉ 48 ହାତର ମାଳ ଯୋଡ଼ା ଯାଇ ଚଉସରା ମାଳ କରାଯାଏ। ଏବଂ 4 4 16 ହାତ ହେଉଛି ସୁଦର୍ଶନ ମହାପ୍ରଭୁଙ୍କର। ଏବଂ ହାତିକିଆ ସମସ୍ତଙ୍କର ଗୋଟିକିଆ ମାଳ, 2 ହାତର ମାଳ ଯାଏ ମା ମହାଲକ୍ଷ୍ମୀ, ମାଧବ ଏବଂ ସରସ୍ୱତୀ, ଭଣ୍ଡାର ଲୋକନାଥ ଏବଂ ଦକ୍ଷିଣ ଘରର ଏଇଭଳି 37 ଗୋଟି ଛୋଟ ମାଳ ଯାଏ। ଏ ମହାପ୍ରଭୁଙ୍କ ନିକଟକୁ ଏ ମାଳ ଅତି ବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ଏ ସେବା ମିଳିଛି। ସେଇ ସେବା ସେତିକି ସେଇ ବେଳରୁ ଆମର ଗୁରୁବର୍ଗମାନେ କରୁଥିଲେ। ଆମେ ମଧ୍ୟ ଦୀର୍ଘ 30 ବର୍ଷ ଧରି ଏ ସେବାରେ ନିଯୁକ୍ତ ରହିଛୁ। ଯାହା ହଉ, ମହାପ୍ରଭୁଙ୍କ ସେବା କରିବା ଦ୍ୱାରା ନିଜକୁ ଧନ୍ୟ ମଣୁଛୁ, ଅନେକ ଆନନ୍ଦ ମିଳୁଛି, ଅନେକ ଦିବ୍ୟ ଅନୁଭୂତି ମଧ୍ୟ ମିଳୁଛି। ମହାପ୍ରଭୁଙ୍କର ଅନେକ ଅସୁବିଧାର ସମ୍ମୁଖୀନ ହୋଇଛୁ, ମାଳ ହେଇପାରିବନି ଏ ବି ଚିନ୍ତା କରିଛୁ, କିନ୍ତୁ ସେ କେମିତି କ'ଣ ପ୍ରଭୁଙ୍କର କୃପା ହେଇଯାଏ, ସେ ମାଳ ଯେମିତି ଲାଗି ହେବା କଥା ବିଧି ମୁତାବକ ଆସି ପହଞ୍ଚିଯାଏ, ଲୋକମାନେ ଆସିଯାଆନ୍ତି, ଲାଗି ହୁଏ, ମହାପ୍ରଭୁଙ୍କୁ ଲାଗି ଚାଲିଛି, ସେବା ଚାଲିଛି। ଆଉ ଏ ସେବା ହେଉଛି ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥ ରହିତ ସେବା। ମହାପ୍ରଭୁଙ୍କ ପାଇଁ ଫୁଲ ଚାଷ କରିବା, ଫୁଲକୁ ଆଣିବା, ଫୁଲ ଗୁନ୍ଥିବା, ମହାପ୍ରଭୁଙ୍କୁ ଲାଗି ହେବ, ତାପରେ ଫିଙ୍ଗା ହେବ ବା କେହି କେହି ଭକ୍ତ ମହାପ୍ରସାଦ ଭାବରେ ତାକୁ ଗ୍ରହଣ କରିବେ, ନେବେ। କିନ୍ତୁ ଆମର ଦବା ଲୋକର କୌଣସି ପାଇବାର ଆଶା ନଥାଏ, ତ୍ୟାଗର ମନୋବୃତ୍ତି। ତେଣୁ ମହାପ୍ରଭୁ ଲାଗି ହେବେ, ଖୁସି ହେବେ। ତେଣୁ ମହାପ୍ରଭୁଙ୍କୁ ଲାଗି କଲେ ଅଶେଷ ପୁଣ୍ୟ ମିଳେ ଏବଂ ଆମେ ନିଜକୁ
ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ପୁଷ୍ପ ଶୃଙ୍ଗାର ହୁଅନ୍ତି, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ରତା ଦେଖିବାକୁ ମିଳେ ଆଜିର ଦିନରେ, ୟାକୁ ହିଁ
ଆଜି ପାଇଁ ଏ ହେଉଛି ସ୍ୱତନ୍ତ୍ରତା। ମାଳ ଚୂଳ ଲାଗି ହେବ ଯାହା ମହାଲକ୍ଷ୍ମୀ ଆଣିଥିବେ। ଅନ୍ୟ ଦିନ ଭକ୍ତମାନେ ଦେଉଛନ୍ତି, କିନ୍ତୁ ଗୋଟିଏ ଦିନ ମା ଆଣିବ, ସେକୁ ମହାପ୍ରଭୁ ଲାଗି ହେବେ ସେଇ ଭାବରେ। ସେ ମାଳ ସେଥିପାଇଁ ସବୁଠାରୁ ବଡ଼, ସବୁଠାରୁ ସୁନ୍ଦର। ହଁ, ମହାପ୍ରଭୁଙ୍କ ପାଦ ସିଂହାସନର ଚଟାଣ ଠାରୁ ଦୁଇ ଭୁଜର ତଳକୁ ଗୋଟିଏ ହାତ ଲେଖେ ଓହଳିବ ଏବଂ ଝରା ଲାଗି ହେବ। 16 ହାତ, 16 16 14 12 ଝରା ଲାଗି ହେବ। ସେଟା ହେଉଛି ମାଣିକଚାନ୍ଦି ଫୁଲର ଝରା ଲାଗି ହେବ ଏବଂ କୁସୁମର ଗଭା ଲାଗି ହେବ। ଏସବୁ ମହାପ୍ରଭୁ ଲାଗି ହେବେ, ତୁଳସୀ ଗଭା ଲାଗି ହେଲେ
ପୂର୍ଣ୍ଣିମା ରତ୍ନ ସିଂହାସନରେ ଦର୍ଶନ ଦେବେ ଶ୍ରୀଜୀଉ, ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେଥିପାଇଁ ଚଳଚଞ୍ଚଳ ପୁରାପୁରି ଭାବରେ ଶ୍ରୀମନ୍ଦିର ରହିଛି। ଭକ୍ତଙ୍କର ବେଶ ଗହଳି ଚହଳି ମଧ୍ୟ ଆଜି ରହିଛି। ଆଜିର ଦିନରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।